ମାର୍କେଟରେ ମିଳୁଥିବା ଚିକେନ୍ ପକୋଡ଼ା ତ ସମସ୍ତଙ୍କୁ ପସନ୍ଦ ଥାଏ, କିନ୍ତୁ ସେହି ଚିକେନ୍ ପକୋଡ଼ାକୁ ଆମେ ଘରେ ବନେଇଲା ବେଳେ କିଛି ନା କିଛି ଭୁଲ ରହିଯାଇଥାଏ, ଯାହାଫଳରେ କି ଚିକେନ୍ ପକୋଡ଼ା ଆମର ପରଫେକ୍ଟ ବନିପାରେ ନାହିଁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ପରଫେକ୍ଟ ଆଉ ମାର୍କେଟ ଷ୍ଟାଇଲ୍ ଚିକେନ୍ ପକୋଡ଼ା, ସବୁ ଟିପ୍ସ ଆଉ ଟ୍ରିକ୍ ସହିତ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ପକୋଡ଼ା ବନେଇବା ପାଇଁ ଚାଲନ୍ତୁ ଗୋଟେ ସ୍ପେଶିଆଲ ମସଲା ବନେଇବା, ଯେଉଁଟାକି ମାର୍କେଟରେ ବ୍ୟବହାର କରାଯାଇଥାଏ। ସେଥିପାଇଁ ମୁଁ ଗୋଟେ ମିକ୍ସଚର ଜାର୍ରେ ଦେଇଦେଉଛି 8ରୁ 10 କୋଲା ରସୁଣ, 1 ଇଞ୍ଚ ପାଖାପାଖି ଅଦାର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ପୁଦିନା ପତ୍ର। ପୁଦିନା ପତ୍ର ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର। ଆଉ ଏବେ ଏଥିରେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ତାପରେ ୟାକୁ ଅଳ୍ପ ଟିକେ ପାଣି ଦେଇକି ଆର ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇ ପେଷ୍ଟକୁ ଦେବା ଦ୍ୱାରା ଆମ ଚିକେନର ଆଉ ବିଲକୁଲ ବି ଆଇଁଷିଆ ସ୍ମେଲଟା ରହିବ ନାହିଁ। ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ବନାଇବା ପାଇଁ ମୁଁ 500 ଗ୍ରାମର ଚିକେନ୍ ନେଇଛି, ଯାହାକୁ କି ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଚିକେନ୍ ପକୋଡ଼ା ପାଇଁ ପ୍ରଥମ ଟିପ୍ସ ହେଉଛି, ଆପଣ ସାଇଜ୍ ବିଲକୁଲ ବି ବେଶୀ ବଡ଼ କରିବେ ନାହିଁ। ଆଉ ଗୋଟେ ଟିପ୍ସ ହେଉଛି, ଆପଣ ଚିକେନକୁ ଧୋଇକି ସଫା କରିସାରିଲା ପରେ ଗୋଟେ ଛଣା ସାହାଯ୍ୟରେ ଚିକେନକୁ ଛାଣି ନେବେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସେଇ ଛଣାରେ ଛାଡ଼ିଦେବେ, ଯାହାଫଳରେ ଚିକେନରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ଏଇଠି ମୁଁ ଚିକେନକୁ ଧୋଇକି ଛାଣିକି ରଖିଛି, ଚିକେନରେ ବିଲକୁଲ ବି ପାଣି ନାହିଁ। ତାପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଚିକେନ୍ ଆଇଁଷିଆ ନ ଲାଗିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଦେଖନ୍ତୁ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, ବିଲକୁଲ ବି ରାଗ ନାହିଁ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଅଧ ଚାମଚରୁ ଟିକେ ଅଧିକ ନେଇଛି ଗୋଲମରିଚ ଗୁଣ୍ଡ। ଏଇ ରେସିପିରେ ଗୋଲମରିଚ ଗୁଣ୍ଡକୁ ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଏଇଠି ଦେଖନ୍ତୁ, ନେଇଛି ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଏଇଠି ଦେଖନ୍ତୁ ଭଜା ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ନେଇଛି ଚିକେନ୍ ମସଲା। ତାପରେ ଏବେ ଏଥିରେ ଆମେ ଦେଇଦେବା ଦେଖନ୍ତୁ ଏଇ ଚାମଚରେ ମାପିକି 2 ଚାମଚ ପାଖାପାଖି ଦହି। ଦହି ଦେବା ଦ୍ୱାରା କ'ଣ ହେବ ନା, ଚିକେନ୍ ଆମର ସଫ୍ଟ ଆଉ ଜୁସି ବନିବ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଅଧ ଛୋଟ ଚାମଚ ଜୁଆଣି। ଜୁଆଣି ଦେବା ଦ୍ୱାରା କ'ଣ ହେବ ନା, ଫ୍ଲେଭର ତ ଭଲ ଆସିବ, ତା ସହିତ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ଆଉ ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ଧନିଆ ପତ୍ର, ପୋଦିନା ଏବଂ କଞ୍ଚା ଲଙ୍କାର ପେଷ୍ଟରୁ 2ରୁ 3 ଚାମଚ ପାଖାପାଖି ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ପାଖାପାଖି ଲେମ୍ବୁ ରସ। ଆପଣଙ୍କ ପାଖରେ ଯଦି ଲେମ୍ବୁ ରସ କିମ୍ବା ଦହି ତା ଭିତରୁ କେଉଁଟା ନାହିଁ, ତେବେ ଆପଣ ଗୋଟେ ଦେଇପାରନ୍ତି ଆଉ ଗୋଟେକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ଏବେ ଏଥିରେ ବାଇଣ୍ଡିଂ ପାଇଁ ପ୍ରଥମେ ଆମେ ଦେଇଦେବା 2 ବଡ଼ ଚାମଚ ପାଖାପାଖି ମଇଦା। ତା ସହିତ ସେଇ ସେମ୍ କ୍ୱାଣ୍ଟିଟିରେ, ମାନେ ଆମେ ମାପିକି ସେଇ ଚାମଚରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍। ମଇଦା ଜାଗାରେ ଆପଣ ଗୋଟେ ଚାମଚ ବେସନ ଦେଇପାରନ୍ତି ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଆରାରୁଟ୍ ପାଉଡ଼ର ଦେଇପାରନ୍ତି। ଏବେ ଆମ ଚିକେନ୍ ପକୋଡ଼ାକୁ ଟିକେ ଏକ୍ସଟ୍ରା କ୍ରିସ୍ପି ବନେଇବା ପାଇଁ ମୁଁ ସେଇ ସେମ୍ ଚାମଚରେ ମାପିକି 1ରୁ 1.5 ଚାମଚ ପାଖାପାଖି ଦେଇଦେଉଛି ଚାଉଳ ଚୁନା ବା ଚାଉଳ ଅଟା ବା ଚାଉଳ ଗୁଣ୍ଡ। ବାସ୍, ଏବେ ଏଥିରେ ପରଫେକ୍ଟ କଲର୍ ଆଣିବା ପାଇଁ ମୁଁ ଗୋଟେ ପିଞ୍ଚ ଦେଇଦେଉଛି ଦେଖନ୍ତୁ ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଏଥିରେ ମାର୍କେଟ ଭଳି ଟେଷ୍ଟ ଆଣିବା ପାଇଁ ଆମେ ଏଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ମୁଁ 500 ଗ୍ରାମର ଚିକେନ୍ ନେଇଛି, ସେଥିପାଇଁ ଗୋଟେ ଅଣ୍ଡା ଏନଫ୍ ରହିବ। ଆପଣ ମାର୍କେଟରେ ଯେକୌଣସି ଚିକେନ୍ ପକୋଡ଼ା ଖାଆନ୍ତି, ସେଥିରେ ଅଣ୍ଡା ମିଶିଥାଏ। ଯଦି ଆପଣଙ୍କ ଅଣ୍ଡାର ଆଲର୍ଜି ଅଛି, ତେବେ ଏଇଠି ଆପଣ ଅଣ୍ଡାକୁ ସ୍କିପ୍ ମଧ୍ୟ କରିପାରନ୍ତି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ହାତ ସାହାଯ୍ୟରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇଥିରେ ଆପଣ ଖାଇବା ସୋଡ଼ା ଦେବାର ବିଲକୁଲ ବି ଭୁଲ କରିବେ ନାହିଁ। ଯଦି ଆମେ ଏଥିରେ ଖାଇବା ସୋଡ଼ା ଦେଇଦେବା, ତାହେଲେ ଆମ ଚିକେନ୍ ପକୋଡ଼ା କ୍ରିସ୍ପି ବନିବ ନାହିଁ, ବରଂ ସଫ୍ଟ ବନିଯିବ। ଏଇଠି ଦେଖନ୍ତୁ, ସବୁ ଚିକେନକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଚିକେନ୍ ସାଙ୍ଗରେ ମସଲା ସବୁ ମଧ୍ୟ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ୟାକୁ ଆମେ ଅତି କମ୍ରେ ଅଧ ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଚିକେନକୁ ଆମେ ଯେତେ ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା, ଚିକେନ୍ ପକୋଡ଼ାର ଟେଷ୍ଟ ସେତେ ବଢ଼ିଆ ଆସିବ। ତାହେଲେ ଏବେ ଆସନ୍ତୁ ୟାକୁ ଛାଣିବା। ୟାକୁ ଛାଣିବା ପାଇଁ ପ୍ରଥମେ ତେଲକୁ ଆପଣମାନେ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ଗୋଟେ ଚିକେନ୍ ଏମିତି ହିଁ ଆମେ ଦେଇଦେବା। କଡ଼େଇରେ ଗୋଟେ ଥରରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବେ ନାହିଁ। ଆଉ ଚିକେନକୁ ଛାଣିଲା ବେଳେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ ନାହିଁ, କାହିଁକିନା ଲୋ ଫ୍ଲେମ୍ରେ ରଖିଦେଲେ ଚିକେନ୍ ଆମର ସଫ୍ଟ ହେଇଯିବ। ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। ଆଉ ଏଇଠି ଦେଖନ୍ତୁ, ଚିକେନକୁ ଛାଣିଲା ବେଳେ ଉପରକୁ ଟିକେ ଏମିତି ତେଲଟାକୁ ସ୍ପ୍ରେଡ୍ କରିନେବେ, ଯେମିତି ଚିକେନର ଉପର ପଟ ସାଇଡ଼୍ଟା ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଚିକେନ୍ ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା।
ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି, ଶୁଣନ୍ତୁ। ଯେତେବେଳେ ଆମେ ଚିକେନକୁ ଛାଣିବା, ଦେଖିପାରୁଥିବେ ତେଲରେ କେତେ ଗୁଡ଼ିଏ ବବଲ୍ସ ବାହାରୁଛି। ଯେତେବେଳେ ଏଇ ବବଲ୍ସ ଗୁଡ଼ାକ ଅଧିକ ବାହାରୁଥିବ, ଜାଣିବେ ଯେ ଚିକେନ୍ ଆମର ପରଫେକ୍ଟ ଭାବରେ କୁକ୍ ହେଇନି। ଚିକେନକୁ ଆମେ ଟୋଟାଲ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏଠି ବବଲ୍ ଗୁଡ଼ାକ କେତେ କମିଯାଇଛି। ଏମିତି ନାହିଁ କି ଟୋଟାଲ୍ କମିଯିବ, କିନ୍ତୁ ଦେଖନ୍ତୁ, 60ରୁ 70% ଭଳିଆ କମିଯାଇଛି। ଏଇଭଳି ଭାବରେ ବବଲ୍ ଗୁଡ଼ା କମିଗଲା ପରେ ଜାଣିବେ ଯେ ଆମ ଚିକେନ୍ ପକୋଡ଼ା ବିଲକୁଲ ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଛାଣିକି ବାହାର କରିନେବା ଆଉ ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଚିକେନ୍ ପକୋଡ଼ାକୁ ଛାଣିକି ମଧ୍ୟ ରେଡ଼ି କରିନେବା। ଚିକେନ୍ ପକୋଡ଼ା ବନେଇବା ସମୟରେ ଆପଣମାନେ ଆଉ ଗୋଟେ ଟିପ୍ସକୁ ବି ଧ୍ୟାନ ଦେବେ। ଆମେ ଯେଉଁ ସବୁ ମଇଦା, ଚାଉଳ ଅଟା ଏବଂ କର୍ଣ୍ଣଫ୍ଲୋର୍ ଦେବା, ସେଇଟାକୁ ଆପଣ ବିଲକୁଲ ବି ବେଶୀ ଦେବେ ନାହିଁ, ଅଳ୍ପ କ୍ୱାଣ୍ଟିଟିରେ ହିଁ ଦେବେ, ଯେମିତି ଚିକେନର ଫ୍ଲେଭରଟା ବେଶୀ ଆସିବ ଆଉ ଚିକେନ୍ ଉପରେ ତାର ଖାଲି କୋଟ୍ଟା ରହିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚିକେନ୍ ପକୋଡ଼ାକୁ ଛାଣିକି ରେଡ଼ି କରି ନେଇଛି। ଛାଣି ସାରିଲା ପରେ ୟା ଉପରେ ଆପଣ କିଛି ଚାଟ୍ ମସଲାକୁ ସ୍ପ୍ରେଡ୍ କରିନେବେ। ତା ସହିତ ଟମାଟୋ କ୍ୟାଚଅପ୍ କିମ୍ବା ଚିଲି ସସ୍ କିମ୍ବା ପୋଦିନା ଧନିଆର ଚଟଣି ବା ଗ୍ରୀନ୍ ଚଟଣି ଦେଇକି ୟାକୁ ସର୍ଭ କରିପାରନ୍ତି। ତା ସହିତ କିଛି କଟା ପିଆଜ ଦେଇକି ମଧ୍ୟ ୟାକୁ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ସେୟାର ତ ନିଶ୍ଚିତ ଭାବରେ କରନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।